ଶିମିଳିପାଳ ଟିପିଏଫ୍ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ବିଷ ପିଆଇ ମାରିଦେବା ଘଟଣାରେ ଗିରଫ ହେଲେ ତିନି ବନ କର୍ମଚାରୀ। ଗତ ଡିସେମ୍ବର 12 ତାରିଖରେ ତିନି ବନ କର୍ମଚାରୀ ଏକ ଦନ୍ତା ହାତୀକୁ ପୋଡ଼ି ଦେଇ ଦେହାବଶେଷକୁ ନଦୀରେ ଭସାଇ ଦେଇଥିବା କଥା ସାମ୍ନାକୁ ଆସିବା ପରେ ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଏବଂ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ବିଭାଗ କାର୍ଯ୍ୟରୁ ନିଲମ୍ବନ ଆଦେଶ ଦେଇଥିଲେ। ନିଲମ୍ବନ ଆଦେଶ ଆସିବା ପରେ ତିନି ବନ କର୍ମଚାରୀ କ୍ରୋଧାନ୍ୱିତ ହୋଇ ବ୍ୟାଘ୍ର ସଂରକ୍ଷଣ ରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ତୁରାମ ପୂର୍ତ୍ତି ନାମକ ଯୁବକଙ୍କୁ ମାରଧର କରିବା ସହିତ ତୁରାମ 11 ତାରିଖ ସନ୍ଧ୍ୟାରେ ବିଷ ପିଇ ଆତ୍ମହତ୍ୟା କରିବା ପରେ ଡାକ୍ତରଖାନାରେ ଚିକିତ୍ସିତ ହେବା ଘଟଣା ପୁଣିଥରେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତୁରାମଙ୍କ ମୃତ୍ୟୁ ହେବା ପରେ ଆତ୍ମହତ୍ୟା ନୁହେଁ, ବନ ବିଭାଗ ଅଧିକାରୀ ମାଡ଼ ମାରି ବିଷ ପିଆଇ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି ବୋଲି ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିବା ସହିତ ଯଶୀପୁର ଥାନାରେ ଏତଲା ଦେଇଥିଲେ ତୁରାମଙ୍କ ସ୍ତ୍ରୀ ଚିଲମ ପୂର୍ତ୍ତି। ଯାହାର ତଦନ୍ତ କ୍ରମେ ଗତକାଲି ରାତିରେ ଉକ୍ତ ତିନି ବନ କର୍ମଚାରୀଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରହିଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।